ଆଜି ମହିଳାମାନେ ରାଜରାସ୍ତାରେ ବୁଲିଲେ, କାହିଁକି ବୁଲିଲେ, ୟାର ଦାୟୀ କିଏ ସେ ଆପଣମାନେ ଏ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିପାରିବେ। କାହିଁକି ଏମାନେ ଭୋଟ ପାଇଁ ଏସବୁ କାମ କରିଥିଲେ, ତେଣୁକରି ଆପଣ ଦେଖିଲେ ଜାଣିପାରିବେ। ମାଟି କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ମାନଙ୍କୁ କି ପରିବର୍ତ୍ତନ କରୁଛନ୍ତି? କେବଳ ଭୋଟ ନେବା ପାଇଁ 50,000 କହି 5,000 ଲେଖା ଦେଇକି ଇଏ ପକେଇକି ଥୋପ ପକେଇକି ରଖୁଛନ୍ତି। ମିଛ।
କହିବା କଥା କି ସେମାନେ ଭୋଟ ବ୍ୟାଙ୍କ ପାଇଁ ହାତଉଥିଲେ, ତାହେଲେ ଆପଣ କ'ଣ ଏଗ୍ରିମେଣ୍ଟ କରିକି 5 ବର୍ଷ ପାଇଁ ଭୋଟ ବ୍ୟାଙ୍କ ହାତଉଥିଲେ ତାଙ୍କ ନାଁରେ ଯୋଉ କହୁଛନ୍ତି? ତାହେଲେ ତମେ କ'ଣ କରୁଥିଲ 5 ବର୍ଷଟା? ଏଇଟା କାହିଁକି ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କରିନଥିଲ, ପ୍ରାଇଭେଟରେ ରଖିଲ? ଆଜି ଆମ ଓଡ଼ିଶାରେ ବହୁତ ଦୁଃଖ କଥା, ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। କାହିଁକି ବସିଲେ, ୟା ପାଇଁ କିଏ ଦାୟୀ? ନା ନବୀନ ସରକାର ଦାୟୀ। ଆପଣ ଯେତେବେଳେ ଚାକିରିଟିଏ ଦେଇଥିଲେ, ସେଇଟା କ'ଣ ଗଭର୍ଣ୍ଣମେଣ୍ଟ କରିନଥିଲେ ଆପଣ? କାହିଁକି ଯଦି ଚାକିରି ଯଦି ସେ ଜନତାଙ୍କ ପାଇଁ ସେବା କରୁଥିଲେ, ତାହେଲେ ସେଇଟା କାହିଁକି ଗଭର୍ଣ୍ଣମେଣ୍ଟ ହେଲାନି, କାହିଁକି ହେଇପାରିଲାନି ଗଭର୍ଣ୍ଣମେଣ୍ଟ, ଆପଣ କହୁନାହାନ୍ତି? ଆଉ ୟା କାରଣ, ୟା ଭୁଲ ପାଇଁ ତମେ ହିଁ ଦାୟୀ। କାହିଁକି ଦାୟୀ ନା ତମେ ଚାକିରିଟିଏ ଯେତେବେଳେ ତାଙ୍କୁ ଦେଇଥିଲ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କରିବା ନିହାତି ଜରୁରୀ ଥିଲା। କାହିଁକି ସେମାନେ ଜନତାଙ୍କ ପାଇଁ ସେବା କରୁଥିଲେ। ଯଦି ସେ ଚାକିରିଟିଏ ତମେ ଦେଇଥିଲ ତାଙ୍କୁ, ତାହେଲେ ତମେ କ'ଣ ପାଇଁ ଦେଇଥିଲ? ଗାଁ ଗାଁରେ କିନି ସେମାନେ ବୁଲିକି କ'ଣ ଭୋଟ ଆଦାୟ କରିବାକୁ ଆପଣ ଦେଇଥିଲେ କି ଏ ଚାକିରିଟିଏ, କି ଭୋଟ ବିଷୟରେ ଆଲୋଚନା କରିବା ପାଇଁ ଦେଇଥିଲେ, ଭୋଟ ହାତେଇବା ପାଇଁ? ଯଦି ଚାକିରିଟିଏ ଦେଇଥିଲେ, ପୁରା କାହିଁକି ଦେଲେନି? ଆଉ ସେମାନେ ଆଜି 9 ମାସ ହେଲା କି 8 ମାସ ହେଲା, କିଏ କହୁଛି ପଇସା ଆମେ ପାଇନୁ। କାହିଁକି ପାଇଲେନି? 2 ମାସ ପୂର୍ବରୁ ତମର ଯେତେବେଳେ ସରକାର ଥିଲା, 2 ମାସ ପୂର୍ବରୁ ତମେ କାହିଁକି ପଇସା ଦେଇପାରିଲନି? ଆଙ୍କୁ କାମରେ ଲଗେଇଥିଲେ କହିଦେଇଥାନ୍ତେ, ନାଇଁ ଏଇଟା ଗଭର୍ଣ୍ଣମେଣ୍ଟ ବି ଏଇଟା ପ୍ରାଇଭେଟ। କାହିଁକି 5 ବର୍ଷର ଏଗ୍ରିମେଣ୍ଟ ଆଜି ବାହାରିଛି? 5 ବର୍ଷ ଯଦି ଏଗ୍ରିମେଣ୍ଟ ଆପଣ କରିଥିଲେ, ମା ମାନଙ୍କୁ କାହିଁକି ଜଣେଇ ନଥିଲେ ନା ଆମ ସରକାର ରହିଲା ଯାକେ ଆମେ ଏ କାମ ତମକୁ ଦେଇପାରିବୁ, ଆଉ ଯଦି ଆଗ ସରକାର ଆସିବ? ଆମ ଓଡ଼ିଶାରେ ହେଉଛି ବିଜେପି, କଂଗ୍ରେସ ଆଉ ବିଜେଡି, ତିନିଟା ସରକାର ଅଛନ୍ତି। ତେଣୁକରି ତିନିଟା ସରକାରକୁ ବର୍ତ୍ତମାନ କିଏ କେଉଁ ଇଏରେ ଚଳେଇବ, ସେଇଟା ତ ଆମେ କହିପାରିବୁନି। ତମେ ଆଗୁଆ ତାଙ୍କୁ ବୁଝେଇ ଦେଇଥାନ୍ତ ଏ କଥା, ଆଜି ସେ ମାନେ ରାଜରାସ୍ତାରେ ଓହ୍ଲେଇ ନଥାନ୍ତେ। ତେଣୁକରି ସେମାନେ ବି ଚାକିରି କରିବା କଥା ମନା କରିଦେଇଥାନ୍ତେ। ତମେ କହିନଥିଲ, ତମେ ଏ କଥାଟି ଲୁଚେଇକି ରଖିଥିଲ। ଲୁଚେଇକି ରଖିବା ଭିତରେ ଆଜି ଯେତେବେଳେ କଥା ବାହାରିଲା, ତମେ କହୁଛ ଯେ ଆମେ ଚିଠିଟିଏ ଦେଇଛୁ। ଆଉ ତମେ ନାରୀମାନଙ୍କ ପାଇଁ କ'ଣ ସେବା କରିଥିଲ? ସ୍କୁଟିଟିଏ ଦେଲ, ସ୍କୁଟିଟିଏ ତ ଦେଇକି ଲୋନ୍ ଟିଏ ମା ମାନେ ସୁଝିଲେ। ତାହେଲେ ତମେ କ'ଣ ପାଇଁ ଏସବୁ ନାରା ଲଗେଇକି ରଖିଥିଲ, ଆମେ ମହିଳା ପାଇଁ ସେବା କରୁଥିଲୁ? କି ସେବା ଆପଣ କରୁଥିଲେ? ସ୍କୁଟି ଦେଲେ ମହିଳାମାନଙ୍କୁ, ସ୍କୁଟିରେ କିନି ତେଲ ପୁରିବାକୁ ତାଙ୍କ ପାଖରେ ପଇସା ନାହିଁ। ଚାକିରି ଦେଇନ ତାଙ୍କୁ, ଗଭର୍ଣ୍ଣମେଣ୍ଟ ଚାକିରି କରିନ। ସେଟା ଅଧା ଗଭର୍ଣ୍ଣମେଣ୍ଟ କାହିଁ କରିକି ରଖିଥିଲେ ନା ଭୋଟ ହାତେଇବା ପାଇଁ ଆପଣ ଏଇଟା କରିଥିଲେ। ତାହେଲେ ଯଦି କରିନଥିଲେ, ଯେତିକି ମା ମାନଙ୍କୁ ପେନସନ ମିଳୁଛି, ସେଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମିଳୁଛି କି ନାଇଁ? ହଁ, ପେନସନ ବଢିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ପାସ୍ କରୁଛି କି ନାଇଁ, ସେଟା ଆମର ଇଣ୍ଡିଆରେ ସମସ୍ତଙ୍କୁ ମିଳିବା ନିହାତି ଦରକାର। ତାହେଲେ ଏମାନେ ଯଦି ସେବା କରୁଥିଲେ, ଏମାନଙ୍କୁ କାହିଁକି ମିଳିଲାନି? ଏ କଥା ନବୀନ ସାର୍ ହିଁ କହିବେ ତମକୁ। ନବୀନ ସାର୍ ଯେତେବେଳେ କରିଥିଲେ, 13 ବର୍ଷ କି 12 ବର୍ଷ ତମେ ଚାକିରି କରିଛ, ଏଇଟା କାହିଁକି କରିଥିଲେ ନା ଭୋଟ ପାଇଁ ହାତେଇବା ପାଇଁ ଏ କାମ କରିଥିଲେ। ସ୍କୁଟି ଦେଇଦେଲେ, ସ୍କୁଟି ଦେଇଦେଲ, ଯଦି ସ୍କୁଟିଟା ପୁରା ଦେଇଥାନ୍ତ, ତା ପଛରେ କ'ଣ ନା ସ୍କୁଟି ତମେ ନିଅ, ତମେ କିସ୍ତି ସୁଝିବ। କାହିଁକି ମହିଳା କିସ୍ତି ସୁଝିବେ ଏଠି କହୁନ? ତମେ ନାରୀଙ୍କି ପରା ସେବା କରିଥିଲ, ତାହେଲେ ସ୍କୁଟି ଦେଇକି କ'ଣ ମହିଳା ଯାଇକି ଇଏ ସୁଝିବେ? ଆଉ ଯଦି କରିଥିଲ, ସ୍କୁଟି ଯୋଜନାଟି ଚାଲୁ କରିଥିଲ, ଦେଇଥିଲ ତାଙ୍କୁ, ଠିକ ଅଛି ଦେଲ, ତାହେଲେ ଏଇଟା କାହିଁ ଗଭର୍ଣ୍ଣମେଣ୍ଟ କରିନଥିଲ? ଏ ଯୋଉ ମା ମାନଙ୍କ ପାଇଁ ସେବା କରୁଥିଲେ, ଏଇଟା କାହିଁକି ଗଭର୍ଣ୍ଣମେଣ୍ଟ କରିନଥିଲ ଆପଣ? ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇକି ତ କଥା ହେଇକି ତମେ ଏଇଟା ମହିଳାଙ୍କ ପାଇଁ ଇଏ କରିଥାନ୍ତ, ଗଭର୍ଣ୍ଣମେଣ୍ଟ କରିନଥିଲ। ତମେ ଭୁଲ ଟିକେ କରିଛ ବୋଲି ସେ ଆଜି ଭୋଗୁଛନ୍ତି। ଆଜି ମୋହନ ମାଝିକି ମୋର ଏତିକି ଏତିକି ନିବେଦନ, ଏ ମା ମାନଙ୍କ ପାଇଁ ଆପଣ ଟିକେ କିଛି ଇଏ କରନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କଥା ହେଇକି ଟିକେ କିଛି ମା ମାନଙ୍କ ପାଇଁ କରନ୍ତୁ। ସେମାନେ ତ ଭୁଲ କଲେ, ଆପଣ ଟିକେ ତାଙ୍କୁ ଠିକ କରନ୍ତୁ, କେମିତି କ'ଣ ହବ, ତାଙ୍କ ପାଇଁ ବିଚାର କ'ଣ କରିବେ, ଆପଣ ଟିକେ ଇଏ କରନ୍ତୁ। ମା ମାନେ କେତେ ଦିନ ଏମିତି ରୋଡ ରାସ୍ତାରେ ବୁଲିକି ଇଏ କରିବେ? ଆପଣ ଟିକେ ଠିକ କରନ୍ତୁ। ଏମାନେ ଭୁଲ କରିହେତି ଆଉ ଆଙ୍କର ଇଏ ମାନେ ଖାଲି ଚାହୁଁଥିଲେ ଏମିତି ଜନତାଙ୍କୁ ଭୁଆଁ ବୁଲେଇକି, ବିଜେଡି ସରକାର କେବଳ ଚାହୁଁଥିଲେ ଜନତାଙ୍କୁ ଏମିତି ଭୁଆଁ ବୁଲେଇକି ଆମେ ଖାଲି ଇଏ କରିବୁ, ଭୋଟ ହାତେଇବୁ, ହାତେଇକି ନିଜେ ନିଜେ ସମ୍ପତ୍ତି ଆମେ ଅର୍ଜନ କରିବୁ। ଏଇମାନେ ଚାହୁଁଥିଲେ, ଆଉ ୟା ବ୍ୟତୀତ କିଛି କାମ କରିନାହାନ୍ତି। କ'ଣ କାମ କରିଛନ୍ତି କହୁନ? ମହିଳାଙ୍କୁ ବି ଆଣିକି ରୋଡରେ ଠିଆ କରିଦେଲେ। ନବୀନ ସରକାର ଆଣିକି ଠିଆ କରିଦେଲେ ମହିଳାଙ୍କୁ। କାହିଁକି ଠିଆ କଲେ ନା ଆଙ୍କରି ଭୁଲ ପାଇଁକା। ଭୁଲ ଟିକେ ଇଏ କଲେ, ବର୍ତ୍ତମାନ ଆଜି ଲୋକ କହୁଛନ୍ତି ଯେ ବିଜେପି ସରକାରଙ୍କ ଭୁଲ। ବିଜେପି ସରକାର, ତମେ କାହିଁକି ଗଭର୍ଣ୍ଣମେଣ୍ଟ କରିନଥିଲ ଏଇଟାକୁ?
ଏଟାକୁ ପ୍ରାଇଭେଟରେ କାହିଁକି ରଖିଥିଲ ଲୁଚେଇକି? ଏ କଥା ତମେ ଗଭର୍ଣ୍ଣମେଣ୍ଟ କରିଦେଇଥିଲେ ଆଜି ମହିଳାମାନେ, ମା ମାନେ ଆଜି ଇଏ ହେଇନଥାନ୍ତେ। ସ୍କୁଲରେ ମାଷ୍ଟର ଚାକିରିଟିଏ କରୁଛି, ତାର କେମିତି ପଇସା ମିଳୁଛି, 10,000 ହଉ 15,000 ମିଳୁଛି ପେନସନ। ସେ ଯଦି ବୟସ ହେଇଯାଉଛି, ତାକୁ ପେନସନ ବି ମିଳୁଛି। ଏମାନଙ୍କର କାହିଁକି ଚାଲୁ ହେଇନଥିଲା? ଏମାନେ ଗାଁରେ ସେବା କରୁଥିଲେ ଯଦି, ଏମାନଙ୍କର କାହିଁକି ଆପଣ ଚାଲୁ କରୁନଥିଲେ? ତାହେଲେ ଆପଣ ଭୋଟ ବ୍ୟାଙ୍କ ହାତେଇବା ପାଇଁ ମହିଳାମାନଙ୍କୁ ୟୁଜ୍ କରୁଥିଲେ, ଆଉ ୟା ବ୍ୟତୀତ କିଛି କାମ ନାହିଁ। ଆଜି ତମ ଉପରେ ତମେ ତ ନିଜେ ଚିନ୍ତା କରିବା କଥା ଏ କଥା କି ନାଇଁ, ମୋ ସରକାର ରହିବ କି ନ ରହିବ, ମୁଁ ଆକୁ ଆଗ ଭବିଷ୍ୟତ ଆପଣ ଚିନ୍ତା କଲେ ନାହିଁ। ଓଡ଼ିଶାରେ ତିନିଟା ଇଏ କଂଗ୍ରେସ, ବିଜେପି, ବିଜେଡି, ତିନିଟା ଭିତରୁ ଲୋକ ଯିଏ ଭଲ କାମ କରିବ ତାକୁ ହିଁ ବାଛିବେ। ତମେ ସେଇ ହିସାବରେ କରିଥାନ୍ତ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଭଳିଆ ଆଙ୍କ ପାଇଁ କରିପାରିଲନି ଆପଣ। ଯଦି ମାନେ ମହିଳା ପାଇଁ, ମା ପାଇଁ ଭଲ କାମ କରୁଥିଲେ କି ଅନଲାଇନ କାମ କରୁଥିଲେ, ଏମାନେ ତ ପାଠ ସାଠ ପଢିଛନ୍ତି। ଆଙ୍କ ଜୀବନ ଖରାପ କରିଛ କିଏ ନା ନବୀନ ସରକାର ଖରାପ କରିଛନ୍ତି। ଆଙ୍କୁ କାହିଁକି ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କୁ ଇଏ କଲେନି, ଆଙ୍କୁ ପ୍ରାଇଭେଟ ରଖିଲ? ଯଦି କହୁଛ ଆମେ ଚିଠିଟିଏ ଲେଖିଥିଲୁ, ତମ ପାଖରେ ବି ଗୋଟେ କପି ଥବ, ତମେ ତାଙ୍କୁ ସେ କପିଟିଏ ଦେଖଉନ କି ନାଇଁ, ଆମେ 5 ବର୍ଷ ହେଲା ଇଏ କରିଥିଲୁ, ତାଙ୍କ ପାଖକୁ ଆମେ ଚିଠିଟିଏ ଲେଖିଥିଲୁ, କାହିଁକି 3 8 ମାସ ହେଲା ଏ ମା ମାନେ ପଇସା ପାଇନଥିଲେ? ଆପଣ କୁହନ୍ତୁ। ଯଦି 6 ମାସରେ ଇଏ ସରକାର ଆଇଲା, ବିଜେପି ସରକାର, ତାହେଲେ ବିଜେଡି ସରକାର ଆହୁରି ଯୋଉ 2 ମାସ ପଛକୁ ରହିଲା କି 3 ମାସ ରହିଲା, ସେ ପଇସାଟା କାହିଁକି ଦେଇନଥିଲେ? କି ଆପଣ କଣ ଭୋଟ ବେଳେ ପଇସା ବାଣ୍ଟୁଥିଲେ କି ସମସ୍ତିକି? କାହିଁକି ତାହେଲେ ଏ କଥା ଆପଣ ଛିଣ୍ଡେଇ ନଥିଲେ 2 ମାସ ପୂର୍ବରୁ? ଆଗେ ଲୋକଙ୍କୁ ପଇସା ଦେଇଥାନ୍ତ। ଯଦି ତମେ ଭଲ କାମ କରିଥିଲ। ତମେ କହୁଛ ଯେ ଭୋଟ ଆମେ ଟାଇମରେ ବ୍ୟସ୍ତ ହେଇଗଲୁ। କାହିଁକି ବ୍ୟସ୍ତ ହେଇଗଲ? ଆପଣ ଯଦି ଠିକ କାମ କରିଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଲୋକ ଭୋଟ ଦେବେ, କିଛି ଭାବିବାରେ ନାହିଁ ଏ କଥା। ତମକୁ କାହିଁକି ତମେ ତାହେଲେ ତମେ ବିଜି ରହିଲ, ଲୋକଙ୍କ ପଇସା ତମେ ଦେଇପାରିଲନି, ତାଙ୍କ ପାଇଁ କିଛି ବାଟ ତମେ ଖୋଲି ପାଇଲନି। 2 ମାସ ପୂର୍ବରୁ ତମେ ପଇସା ବନ୍ଦ କରିକି ରଖିଲ। ତାଙ୍କୁ କାହିଁକି ରଖିଲ ନା ତମେ ଚାହିଁଲ ଯେ କାଳେ ବିଜେପି ସରକାର ଏଥର ହାଲା ହେଲେ ବିଜେପି ସରକାର ଆସିବ, ତମେ ପଇସା ଟିକେ ରଖିଦେଲ, ଦେଲ ନାହିଁ, ତାଙ୍କୁ ବ୍ଲକ୍ କରିକି ରଖିଲ। ସେଥିଲାଗି ମା ମାନଙ୍କୁ ନ୍ୟାୟ ଦିଅ। ମୋର ମୋହନ ମାଝି ସରକାରକୁ ଏତିକି ଏତିକି ନିବେଦନ। ଆପଣ ଯଦି ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଥିବ, ତେଣୁକରି ମା ମାନେ କେତେ ଦିନ ଏମିତି ଶୀତ କାକରରେ ବସିବେ, ଘର ପିଲା ଛୁଆ ସଂସାର ଛାଡ଼ିକି? ସେମାନେ ତ ଭୁଲ କଲେ, ତମେ ଏଣିକି ଆଙ୍କୁ ଟିକେ କେଉଁ ଲାଇନରେ କେମିତି କ'ଣ ଏମାନେ ସୁଧୁରିବେ, ଆଉ ଏମାନେ ଟିକେ ୟାଙ୍କ ବ୍ୟବସ୍ଥା ଟିକେ ଠିକ୍ ଠାକରେ କରିଦିଅ। କାହିଁକି କହିଲେ ଏମାନେ କେତେ ଦିନ ଏମିତି ପିଲା ଛୁଆ ଘର ସଂସାର ଛାଡ଼ିକି ଆସିକି ଏମିତି ପଡ଼ିବେ? ଭୁଲ ଟିକେ ବିଜେଡ଼ି ସରକାର କରିବ, କିନ୍ତୁ ତମେ ଏମାନଙ୍କୁ ଟିକେ ଠିକ୍ କର, ସାଇ କର କେମିତି ଏମାନେ ଆଗକୁ। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖିବେ, ଆଉ ଏମିତି ଭୁଲ ପୁନର୍ବାର କେହି କରିବେନି। ଯେଉଁ ସ୍କୁଟି ଯୋଜନା ହଉ, ଯିଏ ଯାହା ଦଉଛି, ତମେ ନେବା ପୂର୍ବରୁ ତାଙ୍କୁ ପଚାର, ଆମକୁ ଏ କଥା କାହିଁକି ଦଉଛ, କୋଉଥିପାଇଁ ଦଉଛ, ତମର କାରଣ କ'ଣ, ଏଇଟା ପଚାରିକି ନିଅନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଭଲରେ ରଖିବେ। ନମସ୍କାର, ମୁଁ ରହୁଛି।